Hello friends, welcome to my YouTube channel Simple Online Education. So friend, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ପୋକେନ୍ ଇଂଲିଶ କୋର୍ସର ପାର୍ଟ 4 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଇଂରାଜୀରେ ଭାବବୋଧକ ଶବ୍ଦର ବ୍ୟବହାର ଶିଖିବା। ତ ସୁଖ, ଦୁଃଖ, ରାଗ, ଅରାଜି ଓ ଅନ୍ୟ ଭାବକୁ ପ୍ରକାଶ କରିବା ସମୟରେ ଆମକୁ ଭାବବୋଧକ ଶବ୍ଦର ବ୍ୟବହାର କରିବାକୁ ପଡ଼ିଥାଏ। ସୋ ଫ୍ରେଣ୍ଡ, ଚାଲନ୍ତୁ ଇଂରାଜୀରେ ସେଇଭଳି କେତୋଟି ଭାବବୋଧକ ଶବ୍ଦକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ସ୍ୱାଗତମ ମହାଶୟ, ଏହାକୁ ଆମେ ଇଂରାଜୀରେ କହିବା କ'ଣ ନା welcome sir. ଚୁପ୍ ରୁହନ୍ତୁ, ଏହାକୁ ଆମେ ଇଂରାଜୀରେ କହିବା କ୍ୱାଇଟ୍ ପ୍ଲିଜ୍। ତାର କେତେ ସାହସ, ଏହାକୁ ଆମେ ଇଂରାଜୀରେ କହିବା ହାଉ ଡେୟାର ହି। ଈଶ୍ୱରଙ୍କୁ ଧନ୍ୟବାଦ, ଏହାକୁ ଆମେ ଇଂରାଜୀରେ କହିବା thank ଗଡ୍। ଆପଣଙ୍କୁ ମଧ୍ୟ, ଏହାକୁ ଆମେ ଇଂରାଜୀରେ କହିବା ସେମ୍ ଟୁ you. ସାବାସ, ଏହାକୁ ଆମେ ଇଂରାଜୀରେ କହିବା ୱେଲ୍ ଡନ୍। ଶୁଭେଚ୍ଛା ବା କହିବା ଅଭିନନ୍ଦନ, ଏହାକୁ ଆମେ ଇଂରାଜୀରେ କହିବା କ'ଣ ନା କଂଗ୍ରାଚୁଲେସନ୍। ଖବରଦାର, ଏହାକୁ ଆମେ ଇଂରାଜୀରେ କହିବା ବିୱେୟାର। ହଁ, ଏହିପରି, ଏହାକୁ ଆମେ ଇଂରାଜୀରେ କହିବା ୟେସ୍ it is. କେଡ଼େ ବଡ଼ ବୁଦ୍ଧି, ଏହାକୁ ଆମେ ଇଂରାଜୀରେ କହିବା କ'ଣ ନା what an idea. ବାରମ୍ବାର ଏପରି ଖୁସିର ଦିନ ଆସୁ, ଏହାକୁ ଆମେ ଇଂରାଜୀରେ କହିବା many happy returns of the day. ଛି ଛି, ଏହାକୁ ଆମେ ଇଂରାଜୀରେ କହିବା ହାଉ ଡିସଗଷ୍ଟିଂ। ଅତି ସୁନ୍ଦର, ଏହାକୁ ଆମେ ଇଂରାଜୀରେ କହିବା କ'ଣ ନା ବ୍ୟୁଟିଫୁଲ୍। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ଏହାକୁ ଆମେ ଇଂରାଜୀରେ କହିବା ମେ ଗଡ୍ ବ୍ଲେସ୍ you. କେଡ଼େ ସୁନ୍ଦର, ଏହାକୁ ଆମେ ଇଂରାଜୀରେ କହିବା ହାଉ ଲଭଲି। ହେ ଭଗବାନ, ଏହାକୁ ଆମେ ଇଂରାଜୀରେ କହିବା ମାଇ ଗଡ୍ ବା ଆମେ କହିପାରିବା ଓ ଗଡ୍। ଏ ଭିତରୁ ଯେକୌଣସି ଗୋଟିଏ କହିଲେ ଠିକ୍। ଆହା, ମୁଁ ଖେଳରେ ଜିତିଗଲି, ଏହାକୁ ଆମେ ଇଂରାଜୀରେ କହିବା Hurrah, I have won the match. Hurrah, I have won the match. ବହୁତ ବଢ଼ିଆ, ଏହାକୁ ଯଦି ଆମେ ଇଂରାଜୀରେ କହିବା ଏକ୍ସିଲେଣ୍ଟ। କେଡ଼େ ଲଜ୍ଜାର କଥା, ଏହାକୁ ଆମେ ଇଂରାଜୀରେ କହିବା what a shame. ଆପଣଙ୍କ ସ୍ୱାଗତ ପାଇଁ, ଏହାକୁ ଆମେ ଇଂରାଜୀରେ କହିବା ଚିୟର୍ସ। ନିଶ୍ଚିତ ଭାବରେ ବା ଅବଶ୍ୟ, ଏହାକୁ ଆମେ ଇଂରାଜୀରେ କହିବା ଅଫକୋର୍ସ। ଏବେ ଯାହା ହେଉ ପଛେ, ଏହାକୁ ଆମେ ଇଂରାଜୀରେ କହିବା କମ୍ what May. ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଏହାକୁ ଆମେ ଇଂରାଜୀରେ କହିବା for your good health. For your good health. ଆପଣଙ୍କୁ ଧନ୍ୟବାଦ, ଏହାକୁ ଆମେ ଇଂରାଜୀରେ କହିବା thank you. ପ୍ରକୃତରେ, ଏହାକୁ ଆମେ ଇଂରାଜୀରେ କହିବା ରିଏଲି। ବଡ଼ ଦୁଃଖର ବିଷୟ, ଏହାକୁ ଆମେ ଇଂରାଜୀରେ କହିବା ହାଉ ସ୍ୟାଡ୍। କେଡ଼େ ମଧୁର, ଏହାକୁ ଆମେ ଇଂରାଜୀରେ କହିବା ହାଉ ସୁଇଟ୍। ଏହା କହିବାକୁ ଆପଣଙ୍କର ସାହସ କିପରି ହେଲା, ଏହାକୁ ଆମେ ଇଂରାଜୀରେ କହିବା how dare you say that. How dare you say that. ବଡ଼ ଖୁସିର ବିଷୟ, ଏହାକୁ ଆମେ ଇଂରାଜୀରେ କହିବା that is a good news. That is a good news. ଆରେ, ଏହାକୁ ଆମେ ଇଂରାଜୀରେ କହିବା ହେଇ। ସୋ ଫ୍ରେଣ୍ଡ, ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଏହିଭଳି ନୂଆ ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.